ନମସ୍କାର, ମୁଁ ମନୋଜ ମହାପାତ୍ର। ହଟିଛି ସବୁ ସସ୍ପେନ୍ସ। ଡ୍ରଗ୍ସ ଲିଙ୍କ ଅଭିଯୋଗରେ ରିୟା ଚକ୍ରବର୍ତ୍ତୀ ଗିରଫ। ଲଗାତାର ତୃତୀୟ ଦିନ ଜେରା ପରେ ରିୟାଙ୍କୁ ଗିରଫ କରିଛି ଏନ୍ସିବି। ଅପରାହ୍ନ 4ଟା 30ରେ ରିୟାଙ୍କର ମେଡିକାଲ ଟେଷ୍ଟ ହେବ, ଏ ସୂଚନା ରହିଛି। ଇଡି, ସିବିଆଇ ପରେ ଏବେ ଏନ୍ସିବି ରିୟାଙ୍କୁ ମାରାଥନ ଜେରା କରିବା ପରେ ଗିରଫ କରିଛି। ଆଜି ସକାଳ 10:30ରେ ଏନ୍ସିବି କାର୍ଯ୍ୟାଳୟରେ ପହଞ୍ଚିବା ପରେ ରିୟାଙ୍କୁ ଏନ୍ସିବି ଜେରା କରୁଥିଲା। ରବିବାର 6 ଘଣ୍ଟା, ସୋମବାର 8 ଘଣ୍ଟା, 2 ଦିନରେ 14 ଘଣ୍ଟା ରିୟା ଜେରା ହୋଇଥିଲେ ଏବଂ ଆଜି ମଧ୍ୟ ରିୟାଙ୍କର ଜେରା ଚାଲିଥିଲା ଏବଂ ଶେଷରେ ରିୟା ଚକ୍ରବର୍ତ୍ତୀ ଗିରଫ ହୋଇଛନ୍ତି। ଏ ହେଉଛନ୍ତି ସେଇ ରିୟା ଚକ୍ରବର୍ତ୍ତୀ। ରିୟା ଚକ୍ରବର୍ତ୍ତୀ ବର୍ତ୍ତମାନ ଗିରଫ ହୋଇଛନ୍ତି। 3 ଦିନ ଜେରା ପରେ ଏନ୍ସିବି ଆଜି ତାଙ୍କୁ ଗିରଫ କରିଛି। ଡ୍ରଗ୍ସ କାରବାର ମାମଲାରେ ତାଙ୍କୁ ଗିରଫ କରାଯାଇଛି। ନିଶା ସେବନ କରିବା, ନିଶା କାରବାର କରିବାରେ ରିୟାଙ୍କୁ ଗିରଫ କରାଯାଇଛି। ଡ୍ରଗ୍ସ ଲିଙ୍କ ଅଭିଯୋଗରେ ରିୟାଙ୍କୁ ଗିରଫ କରିଛି ଏନ୍ସିବି। ପୂର୍ବରୁ ରିୟାଙ୍କୁ ନେଇ ଅନେକ ଅଭିଯୋଗ ରହିଥିଲା, ରିୟା ଚକ୍ରବର୍ତ୍ତୀ କିଭଳି ଭାବେ ଡ୍ରଗ୍ସ କାରବାର କରନ୍ତି ଏବଂ ଏହା ରିୟା ଗିରଫ ହେବା ପରେ ଆହୁରି ଆଗକୁ ଅନେକ ଲୋକ ଏ ଧାଡ଼ିରେ ଠିଆ ହେବେ, ଯେଉଁମାନେ ଏନ୍ସିବିର ପଞ୍ଝାରେ ପଡ଼ିବେ, ଏନ୍ସିବିର କଷ୍ଟଡିକୁ ଆସିବେ। ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଯେଭଳି ଭାବେ ଏ ବିଷୟକୁ ଅତି ଗୁରୁତ୍ୱର ସହିତ ନେଇଛି ଏବଂ ଆଗକୁ ତଦନ୍ତ ଏନ୍ସିବିର ଜାରି ରହିଛି। ଦର୍ଶକ ବନ୍ଧୁ, ଯେତେବେଳେ ଏ ଅଭିନେତା ଅଭିନେତ୍ରୀମାନେ ବଲିଉଡରେ ପାଦ ଥାପନ୍ତି, ମୁମ୍ବାଇ ଆସନ୍ତି ଗୋଟେ ସ୍ୱପ୍ନ ନେଇ, ସେଠି ନିଜ ସ୍ୱପ୍ନରେ ସଫଳ ହେଇଗଲା ପରେ ଏ କାରବାର ସେମାନଙ୍କର ଆରମ୍ଭ ହୋଇଯାଇଥାଏ। ସକ୍ସେସ୍ ପାର୍ଟି ହଉ କିମ୍ବା ଅନ୍ୟ ପାର୍ଟି ହଉ, ଏ ନିଶା ସେଠି ଜୋରସୋରରେ ଚାଲିଥାଏ। ଏମିତି ଅନେକ ଅଭିଯୋଗ ରହିଛି ଏବଂ କଙ୍ଗନା ରାନାୱତଙ୍କ ପ୍ରତିକ୍ରିୟାରୁ ଏକଥା ସବୁ ସ୍ପଷ୍ଟ ହୋଇସାରିଛି। ଏବଂ ରିୟା ଚକ୍ରବର୍ତ୍ତୀ ବଡ଼ ବଡ଼ ଡ୍ରଗ୍ସ କାରବାର ସହିତ ସମ୍ପୃକ୍ତ ରହିଛନ୍ତି ଏବଂ ସେ ଏ କାରବାର ଡ୍ରଗ୍ସ ସେବନ କରିବା ସହିତ ସୁଶାନ୍ତ ସିଂଙ୍କୁ ଡ୍ରଗ୍ସ ଦେଉଥିବା କଥା ମଧ୍ୟ ସାମ୍ନାକୁ ଆସିଛି। ଏ ଚର୍ଚ୍ଚା ମଧ୍ୟ ଜାରି ରହିଛି ଏବଂ କେବଳ ଡ୍ରଗ୍ସ ନୁହେଁ, ଅନ୍ୟ ନିଶା, ହିରୋଇନ୍, କୋକେନ୍, ଗଞ୍ଜେଇ କାରବାରରେ ମଧ୍ୟ ରିୟାଙ୍କର ସମ୍ପୃକ୍ତି ରହିଛି। ଏବଂ ରିୟା ଚକ୍ରବର୍ତ୍ତୀ ଗୋଟେ ହ୍ୱାଟ୍ସଆପ୍ ଚାଟ୍ରେ ଭୁବନେଶ୍ୱରରେ ଭଲ ଗଞ୍ଜେଇ ମିଳେ ଏକଥା କହିଛନ୍ତି, ତା ମଧ୍ୟ ସାମ୍ନାକୁ ଆସିଛି। ଏବଂ ବର୍ତ୍ତମାନ ରିୟା ଚକ୍ରବର୍ତ୍ତୀଙ୍କୁ ଗିରଫ କରାଯାଇଛି। ଡ୍ରଗ୍ସ ଲିଙ୍କ ଅଭିଯୋଗରେ ରିୟାଙ୍କୁ ଏନ୍ସିବି ବର୍ତ୍ତମାନ ଗିରଫ କରିଛି। 3 ଦିନ ଜେରା ପରେ ଏନ୍ସିବି ରିୟାଙ୍କୁ ଗିରଫ କରିଛି। ରିୟା ଚକ୍ରବର୍ତ୍ତୀ ବର୍ତ୍ତମାନ ଏନ୍ସିବି କଷ୍ଟଡିକୁ ଯାଇଛନ୍ତି।